କାହାର ପଛଟା ଦିଶୁ ବୋଲଛି।
ଏ ମା, ମତେ ଗଲା ଗଲା ବେଲେ ଗଲା ଗଲା ବେଲେ ଉଆନ ଲାଗ୍ସି।
ହେ ତତେ ଜାଣେ ରହି ଖିଆ ଗଲା ଜାଣେ ଏ କାମ ମଧ୍ୟରେ କମ ଅଛି ମୁନ।
ଓଏ, ଯେ ଯିବାଟା ଯିବ।
ହେ ନା କର ନା ମୁଇଁ ଝାର କରୁଛେ। ଭଲ ଥାବ ଗୋ,
ଭଲ ତା ପୁତା ଲାଗେ।
ଭଲ ଥାବ। ହେ ପିଲା ଗୋ। ଓ କୃଷ୍ଣା ହେ ଗୋ ଆବା ନ ଯେ ମାମୁ ଗୋ।
ହଁ ହଁ।
କାମ ମଧ୍ୟରେ କମ ଅଛି ମୁନ।
ଏ ମା, ଯିବାଟା ଯିବ।
ହେ।
ମୁନା ନେଇ।
ହେ।
ଏ ମା, ତମର ବୋହୁ ଘରକେ ଟିକେ କହିଦେବ ଯ।
ନା ଗୋ, ମୋର ଭଉଣୀ ତୁମର କା କଥାବାର୍ତ୍ତା ଅଛି?
ଏ ମା, କେତନି କେତେ କେତନି କେତେ।
ମତେ କହ, ମୁଇଁ ଘରର ମାଲକେ ରେ।
ୱା ଘରର ମାଲ କେନ୍ କେ ଦେଖ, ମାଲ କେନ୍।
ହେ।
ନମସ୍କାର।
ଘରେ ଥା ରହି ଖିଆ କଥା ବସେ ପାଖ ବେଟ ପାସ।
ୱା ତମେ ମାଲ କେନ୍ ଯେ କାଁ କରସ?
ହେ ଗୋ। ଆମର ଘର ଚଲାସି ନା ଗୋ।
କେତେଟା ଚକା ଲଗେଇଛ?
କାଁ ଆସିବାର ଘରେ ଘରର ମୁଖିଆ ମୁଇଁ।
ଓ ଘରର ମୁରୁ।
ବୟସୀ ହେତି ଲାଗି ଚାଲା ବହୁ।
କାଁ ହେଲା ଲୋ ନାନୀ?
ଆଇଲ ଆସ ତ, ଆସ ତ।
ଏ କାଁ ହେଲା କହ ନାଇଁ କି?
ଆଇଲ ମନେ ପରେ ମାମୁଙ୍କର କାମ ନାଇଁ ନା।
କାଁ ସେ ମୋର କାମ ଅଛି।
ତମନେ ପରେ ମାମୁଙ୍କର କେତେ କଥାବାର୍ତ୍ତା ଅଛି ମୋର ସୁନା ମୋର ଗେହ୍ଲେଇ ମୋର ମାର୍କୁ ମାଜୁ ହଗରି ମୁନାଲ।
ହେଥିଲାଗି ମତେ ଡର ଲାଗ୍ସି।
କାଁ ଡରସ?
କାଁଥି ଲାଗି ବୋଲେ ଜାଣିଛ, ମୁଇଁ ହଉଛେ ବାବା ସେଣ୍ଟୁ କେଟେ ମାମୁ ମୋଲା ହଉଛନ୍ ମନୁଷ୍ୟ ପିଲାଟି। ଏତେ ନିଶା ରାତିରେ କାଁ କାମ କବାର ପଡଲା ମାମୁ ମୋଲା କର ବୋଲୁଛେ।
ପଚରା ନ କହିବେ ଯେ।
ପଚରାଲେ କହିବି, ସତ୍ୟ ପଚରାମି ନା ଗୋ ମୋର କେନେ ମାମୁ ଗୋ। ପିଲା ଗୋ, ଏତ୍କି ନିଶା ରାତିରେ କାଁ କାମ କବାର ତୁମର ପଡଲା ବୋଲେ ତୁମର ଢୁଳା ମାତା ପରଦୁଷ୍ଟିଆ।
ବୁଆ ଯେନ୍ କବାର ତ।
କାଁ ହେଲା ଗୋ ମାମୁ?
ସକାଳ ପାଲା ବେଲେ ତିନି ଚାର ଆଙ୍ଗୁଳ ଲମି ଯିବା କାଁ ହେଲେ।
ହଁ, କାଁ ଥିଲା ଡାକଲା?
ଏ ମା, ତମେ କାହିଁ ଆଇଥିଲ ଆର୍ କାହିଁ ଯାଉଛ?
କାହିଁ ଆସିଥିନୁ ମାମୁ ଗୋ?
ହଁ।
ସେ ନିଶିକାର ଅନ୍ନପ୍ରସନ୍ନ ଚାଲିଥିଲା ଜାଣିଛ କି ନାଇଁ?
ହଁ।
ସେ ଭଉଣୀଙ୍କୁ ସବୁବେଳେ ସେ ଭଗବାନ ସୁଖ ଶାନ୍ତିରେ ରଖବାର ଲାଗି ସେ ମାଙ୍କୁ ଆମେ ଦର୍ଶନ କରି ଆଇଥିନୁ, ଜାଣିଛ କି ନାଇଁ ଗୋ ପିଲା?
ଆଚ୍ଛା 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 ଆଚ୍ଛା।
ହଁ।
ଏ ମା, ସେନୁ କେନ୍ତା ହେଲା?
ସେନୁ କେନ୍ତା ହେଲା, ଆର୍ ବି ଅନେକ ଆଜ୍ଞା ମାନେ ଆସିକରି କିଛି ଟଙ୍କା ପୁରସ୍କୃତ କରିଛନ୍ତି ରାଧା କଳା କିମ୍ବା ଖେଟଲ କଳା କିମ୍ବା ଢୋଲିଆ କଳାର ସମ୍ମାନ ରକ୍ଷା କରି କରି ସେମାନେ କିଛି କିଛି ଟଙ୍କା ପୁରସ୍କୃତ କରିଛନ୍ତି।
ହଏ। ଆଚ୍ଛା ଆଚ୍ଛା। ଆହା।
ତାଙ୍କର ସର୍ବମନସ୍କାମନା ପୂର୍ଣ୍ଣ ହୁଅନ୍ତୁ ବଳାନନ୍ଦ କବା।
ହରି ବୋଲ।
ହଁ ଗୋ ପିଲା, କାଁଥି ଡାକଲା ଯେ କୁହ।
ଏ ମା, ଯିବାଟା ଯିବ।
ହଁ।
ଏ ମା, ତମର ସେଟା ନାଇଁ ବୁଝିଲ?
ସେଟା ବୋଲେ କଣ? ନାଇଁ ଗୋ ମାମୁ।
ଏ ମା, ତମର ନା କାଁ?
ନା ଗା ଚେର ତ ତମେ ଇନର କିଏ ଯେ ନା କହମି କହ ତ?
ହଁ। ସେଟା ବି ନାଇଁ ଜାଣବା।
ନାଇଁ ଗୋ ପିଲା।
ଏ ମା, ସେ ଜାରି ଅଛେ।
ପୂଜାରୀ ଅଛ।
ଓ।
କାଁ କରସ ଗୋ ମାମୁ?
ଏ ବାଟେଲି ହଲାସି।
କାଣା?
ଘଣ୍ଟି।
ହେଥିଲାଗି ତୁଇ ହଲେ ହଲେ ଶିଖି ଗଲୁ।
ନାଇଁ ଯଦି ହଲାଲେ ଆର୍ ମତେ କିଏ ଦେବାରେ ମା?
ସତେ ମାମୁ ଗୋ ବେଲେ ତମକୁ ନା କହବାକେ ପଡବା।
କିଏ ନାଇଁ ଓ। ହଁ ହଁ।
କହିଦଉଛେ, ତୁମ ମନ ଧ୍ୟାନ ଦେଇକରି ଶୁଣୁଥ।
ହଁ ହଁ ହଁ।
ନା ଗୋ ମାମୁ, ହେଲେ ମୋର ରୟ ଦାଦା ବି କହୁଥିଲେ, ମୋର ରୟ ସମ୍ବଲପୁରୀ ଦାଦା ବି।
ଓଏ। ଏମଏଲବି ବି କହୁଥିଲେ ମତେ ଯେ ନାଇଁ କହିବାର ତାର।
ହେଟା ତ ଦିନ ପରଦୃଷ୍ଟି ଆଠୁକା ଜାଣିଛ କି ନାଇଁ? ଆର୍ ଗୋଟେ କଥା କହ, ମୋର ସମଲେଶ୍ୱରୀ ମିଡିଆ ବି ଦିନ ବେଲର ଦାସେ ମୋର ହେଲା, ରାତିର ସାଙ୍ଗ ସେ ମୋର ଦାସେ ବି କିଛି କହୁଥିଲେ, ଜାଣିଛ କି ନାହିଁ? ହେନ୍ତା ହେଲେ ତମକୁ ବି କହିଦଉଛେ।
ଏ ମା, କହିଦିଅ।
ଆରେ ଭୟ ଭୟ ଗୋ ମାମୁ ମୋର, ନେଇ ଛାଡ଼ କରେ ତୋର ଦେମୁ ଗୋ, କହି ଦେମୁ ଗୋ ନା ମୋର।
ଏ ମା, ଧୀରେ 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 କହ।
ସତେ ଗୋ ମାମୁ, ନା କହିବାର ଲାଗି ମତେ ବड़ा ଡର ଲାଗ୍ସି, ଜାଣିଛ କି ନାଇଁ? ଲୋକ ବାକୁ ଦେଖି କରି।
ଓ।
ସତେ ଗୋ ପିଲା, ତମକୁ ମୁଁ କହିଦଉଛି, ତୁମର ମନ ଧ୍ୟାନ ଦେଇକରି ଶୁଣୁଥ।
ହଁ। ଓଏ ହୋଏ।
ଆରେ ହଏ ହଏ ଗୋ ମାମୁ ମୋର, ନେଇ ଛାଡ଼ କରେ ଦୂର ଦେମୁ ଗୋ, କହି ଦେମୁ ଗୋ ନା ମୋର। ସତେ କହିଦେମି, ତାହେଲେ ତୁମର ମନ ଧ୍ୟାନ ଦେଇକରି ଶୁଣୁଥ ମାମୁ ଗୋ। ସତେ କହିଦଉଛେ। ଆରେ ହଏ ହଏ ଗୋ ମାମୁ ମୋର, ନେଇ ଛାଡ଼ କରେ ଦୂର ଦେମୁ ଗୋ, କହି ଦେମୁ ଗୋ ନା ମୋର। ଆରେ ହଏ ହଏ ଗୋ ମାମୁ ମୋର, ନେଇ ଛାଡ଼ କରେ ଦୂର ଦେମୁ ଗୋ, କହି।
ବୋଲି କରି କେତେ ଆଶା ବିଶ୍ୱାସ କରି କରି ତମକୁ ନା କହୁଛୁ, ହେଲେ ନା ଶୁନି କରିବି କେଣ ତତେ କେନ୍ତା ମରି ଯାଉଛ ବୋଲୁଛେ।
ନା ତ କହିଲେ ଚେପେଇ ଦେବୁ ଯେ ପେଟ କରବ ବୋଲଛନ୍ ଯେ।
କାଣା ପେ କର?
ତାର ପିପି ନି ଫଟେଇ ଦିଏ।
ପିପି ଫଟାବ ହେନ୍ତା ନାଇଁ ସେ ମାମୁ, ତମକୁ ନା କହବାର ଲାଗି ଓ ପିଲା, ଆଜି କେନ୍ତା ଯେ ମତେ ବड़ा ଡର ଲାଗୁଛେ ଜାଣିଛ କି ନାଇଁ?
ଏ ମା, କିଛି ନାଇଁ, କିଛି ନାଇଁ।
କାଁ କରି ଜାଣିଛ? କହିଦେମି ନା ଗୋ ମାମୁ, ସତେ କହିଦେମି। ଆର୍ କଲି କସି ମାମୁ, ମୁଇଁ ହଉଛି ଆତରା। ମସରା ତରା। ନାଇଁ କର ମାମୁ ତୁମେ ନକରା। ନେଇ ଛାଡ଼ ଖାଇବ ଆମେ ଦହିବରା।
କାଁ ବରା ଦେବ?
କାଁ ବରା? ତମକୁ ଦହିବରା ଦେମୁ ଗୋ ପିଲା।
ଏ ବୁଆ, ଦହିବରା ଦେବ?
ହଁ, ତମକୁ ଦହିବରା ଦେମୁ।
ଏ ମା, ହେଟା ମୁଡ଼ା ମୁଡ଼ା ହେଇ ମୁଡ଼ା ମୁଡ଼ା ହେଇଥିସି ରେ ମା।
କାଣା ସେଟା ମୁଡ଼ା ମୁଡ଼ା ହେଇଛି ସେ ପହଲା କହ।
ଏ ମା, ଯେତେବେଳେ ଦହି ଦେସନ୍ ନି ନା ଦହିବରା, ହେଟା ବିଲେଇ ନାଇଁ।
ହଁ, ଓହୋ, ମୁଡ଼ା ମୁଡ଼ା ଥିଲା ହେଇଛି ଯେନ୍, ସେଟା ଭଲ ଭାବେ ନେଇ ବୁତରି ଥିଲା, ସେଟା ମୁଡ଼ା ମୁଡ଼ା ହେଇ ରହିଛି ଭିତରେ।
ମୁଡ଼ା ମୁଡ଼ା ହେଇକି ରସି କିଏ ଖାଇବା ବାପେ?
ହଁ ଗୋ, ତମେ ତ ଧଙ୍ଗରା ପିଲା, ଏଟା ଚାମୁଚ ମାରିଦେଲେ ବୁଲି ଦେବା, ଜାଣିଛ କି ନାଇଁ?
ଏ ମା, ମୁଇଁ ଚାମୁଚ ନାଇଁ ଜାଣବାର, ତାର ମତେ ଶିଖେଇ ଦେବୁ ତ।
ହେନ୍ତା ନାଇଁ ସେ ମାମୁ, କଲି କସି ମାମୁ, ମୁଇଁ ହଉଛି ଆତରା। ରସିଆ ପିରେ ଦେଉଛନ୍ ମସରା ତରା। ନାଇଁ କର ମାମୁ ତୁମେ ନଖରା। ନେଇ ଛାଡ଼ ଖାଇବ ଦେବୁ ଆମେ ଗୁଲଗୁଲା। ଥାନା କଣ୍ଟାମାଳ ଜିଲ୍ଲା ବୌଦ୍ଧ ସହର, ପଞ୍ଚାୟତ ଲମ୍ବସରୀ ଆମ ଆମର ଘର। ଥାନା କଣ୍ଟାମାଳ ଜିଲ୍ଲା ବୌଦ୍ଧ ସହର, ପଞ୍ଚାୟତ ଲମ୍ବସରୀ ଆମ ଆମର ଘର। ଗୀତ ପଦେ ଲେଖିଅଛନ୍ ମାମୁ ଗୋ ଗଜପତି ତାଙ୍କର। ଆର ମାମୁ ମୋର ଏଇ ଦୂର ଜଗି ଯାଉ ମୋର। ଓଏ, କେଡ଼େ ତତେ ମରି ଯାଉଛନ୍ତି ନାଇଁ କାଁ ବା ଯେ ମାମୁ ଘରକୁ କହି ଆଦି ହେଲା କି ନାଇଁ ଯେ?
ପିଲାରେ ମୋର ଭଜନ ତାଙ୍କ ନା କହିଲେ ହେଲା କି ଗୋ ମାମୁ?
ହେଲା ବୋଲଛ, ମତେ ଟିକେ ନି ହେଲା ବଗା ଲାଗୁଛେ।
ମା କେନେ ସେ କହିଲେ ଛାଡ଼ବ ଗୋ?
ଇ ନଟା
ମତେ ଇନୁ ନା ଘର ନା ପାର ନା ସବୁ ନା।
ସବୁ ନା ଟିକେ ଦରକାର।
ହେ ବୋ ଖେନା ପରେ ନି ଚଲେଇଲ ଇନକେ ଆସିଛ, ଇନୁ ନା ପରେ କହିଲେ ମାମୁରେ ଛାଡ଼ବେ।
କାଁ ବୋଲୁଛନ୍? ନାଇଁ ଚଲେ ବୋଲୁଛନ୍। ଇନଟା କହିଲେ ଚଲବା?
ହଏ ହଏ, ବିଲକୁଲ ନି ବୋଲୁଛ କହ ତ।
ହଁ, ନହେଲେ ନାଇଁ ଚଲେ। ଚେର ତ ଇନଟା ଯଦି କହିଦେମା ବୋଲେ ତାପରେ ନେଇ ଛାଡ଼ବେ କାମ ବୋର ପଚରା ତ
ହଏ ରେ ଛାଡ଼ ବୋଲଛ। ଇନୁ ନା କହିଦେଲେ ତମ ନାଁରେ ମୋ ନାଁରେ କ୍ଷୀର ପାଣି ଢାଳି ଦେବେ, ତମକୁ ପୁରା ଛୁଆ ପିଲା ହେବାର ମତେ ବି ହେବା।
ଇଟାକେ ତ ଚାର ପାଞ୍ଚଟା ହେବେ ଗୋ।
ଲାଜ ନାଇଁ ରହିଖିଆ ଦେଖୁଛୁ ତୋର ଲାଗି ଏନ୍ତା ହଉଛି।
ମା ହଁ ଗୋ, ତମକୁ ପଚାରିନି।
ବୋଲେ ନାଇଁ ଛାଡ଼ବ।
ନାଇଁ ଛାଡ଼ବାରଟା ଛାଡ଼ବି।
ହଁ,
ଏ ମା, ଆଗ କହ ତ।
କହବାକେ ପଡ଼ବା।
ହଁ ହଁ।
ନନି ଲୋ, ତାହେଲେ କହିଦେମା ନାଇଁ କାମ ଘରକୁ ପୂଜେ କରି କହିଦେମା।
କଣ କଣ
ଆର୍ ଶୁଣ ଶୁଣ ସୁଜ୍ଞଜନ, ଆର୍ ଶୁଣ ଶୁଣ ସୁଜ୍ଞଜନ, ମୋହର ନାମ ମା, ମୋହର ନାମ। ଆର୍ ଶୁଣ ଶୁଣ ସୁଜ୍ଞଜନ, ମୋହର ନାମ।
ମାମୁ ଗୋ, ଗୁଟେ କାମ କଲା ବେଲେ କେନ୍ତା ଗୋ ପିଲା ସବୁଆଡ଼େ ସବେ ଦେଖସ ବୋଲୁଛେ। ଯେନ୍ କାମ ଲାଗି ଆସିଛ ପହଲା ସେଟା କର, ତାପରେ ସରବତ ପାନ ପଳେଇ ଆସଲା, ପିଇବୁ ବୋଲୁଥିବ ନାଇଁ କେଁ? ହେଁ? ହେନ୍ତା ହେଲେ ସିଏ ପିଲାକୁ କହିଦଉଛେ ତମକୁ, ତୁମର ମନ ଧ୍ୟାନ ଦେଇକରି ଶୁଣଥ। ଶୁଣ ଶୁଣ ସୁଜ୍ଞ ଜନ। ଶୁଣ ଶୁଣ ସୁଜ୍ଞ ଜନ।
ନମସ୍କାର।
ମାମୁ ଗୋ, ଆମର ନନୀର ସାଙ୍ଗେ ଗୋ ପିଲା ତମେ ଯେନ୍ତା ହସା ହସି ହଉଛ ଯେ ମୋର୍ ନା କାଁ ହେଲା କାଣା କହେନି। ସତେ କେ? ଆର୍ ଶୁଣ ଶୁଣ ସୁଜ୍ଞ ଜନ। ଶୁଣ ଶୁଣ ସୁଜ୍ଞ ଜନ। ମୋହର ନାମ ଗୋ ମୋହର ନାମ। ଶୁଣ ଶୁଣ ସୁଜ୍ଞ ଜନ, ମୋହର ନାମ। ଶୁଣ ଶୁଣ ସୁଜ୍ଞ ଜନ, ମୋହର ନାମ। ରାଧା ବଲି କରି ମୋର, ଏ ମା ରାଧା ବଲି କରି ମୋର, ନାମ ପ୍ରମାଣ ଗୋ ନାମ ପ୍ରମାଣ। ଶୁଣ ଶୁଣ ସୁଜ୍ଞ ଜନ, ମୋହର ନାମ। ଶୁଣ ଶୁଣ ସୁଜ୍ଞ ଜନ, ମୋହର ନାମ। ହେଲେ ମାମୁ ଗୋ, ହେଲେ କାଣା ହେଇଛି ଜାନିଛ? ନା ଗୋ, ଆଗ ମୋର ଚମ୍ପନ ମାମୁ। ହେଲେ କାଣା ହେଇଛି ଜାନିଛ? ଆର ଅକ୍ଷର ଜୀବ ଜାଣ ଗୋ। ଅକ୍ଷର ପରମ। ଅକ୍ଷର ଜୀବ ଜାଣ।
ବାବୁ।
ଅକ୍ଷର ପରମ। ଗୋଟେ କଥା ଅଛି ଗୋ ପିଲା, ରା କିମ୍ବା ଧା ହଉଛି।
ଆଚ୍ଛା, ଆଚ୍ଛା।
ଏମାନେ ହଉଛନ୍ତି ଦୁଇ ଅକ୍ଷର।
ବେଶ, ବେଶ।
ରା କିମ୍ବା ଧା ହଉଛି ମାନେ ଦୁଇ ଅକ୍ଷର।
ଆଚ୍ଛା, ଆଚ୍ଛା।
କିମ୍ବା ଜୀବ କିମ୍ବା ପରମ।
ଆଚ୍ଛା, ଆଚ୍ଛା।
ଯେନ୍ତା ମାମୁକୁ ସ୍ୱାମୀ ସ୍ତ୍ରୀ ଭାବରେ ବି ଯେନ୍ତା କି ସମ୍ପୂର୍ଣ୍ଣ। ଏ ଦୁଇ ଜଣ କାହାର ବିନା କେବେ ବି କିଏ ଅଲଗା ହେଇକରି ନାଇଁ ରହିପାରନ୍। ମାମୁ ଗୋ, ସେଥିଲାଗି ଗୋ ପିଲା, ନୃସିଂହ ପୁରାଣେ ହା। ମାମୁ ଗୋ, ଆଗୋ ପିଲା। ଜାଣିଛ କି ନାଇଁ ଗୋ ମାମୁ ଗୋ? କହିଯାଉଛ ନାଇଁ କାଁ? ନୃସିଂହ ପୁରାଣେ ହା। ନୃସିଂହ ପୁରାଣେ ହା, ନୃସିଂହ ପୁରାଣେ ହା। ଅଛି ପ୍ରମାଣ ଗୋ, ଅଛି ପ୍ରମାଣ। ଶୁଣ ଶୁଣ ସୁଜ୍ଞଜନ, ମୋହର ନାମ। ଶୁଣ ଶୁଣ ସୁଜ୍ଞଜନ, ମୋହର ନାମ। ହେଲା ନନୀ ଲୋ, ହେଲେ ଗୁଟେ କଥା ହେଇଛି, କାଣା ଜାନିଛ? ମାମୁ ଗୋ, ରା ଅକ୍ଷର ଜୀବ କିମ୍ବା ପରମ ବୋଲି କରି ଆସିକରି ଏହି ସଭା ମଞ୍ଚରେ ମୁଇଁ ଯଦି କହିଦେମି ବୋଲେ ନାଇଁ ହେଇପାରେ।
ହଁ, ହଁ।
ହେଲେ ସେ ରାଧା ଦୁଇ ଅକ୍ଷର ଯଦି ଜୀବ କିମ୍ବା ପରମ କିମ୍ବା ସ୍ୱାମୀ ସ୍ତ୍ରୀ ଭାବରେ ଯଦି ସମ୍ପୂର୍ଣ୍ଣ ହେଇପାରୁଛନ୍ ପାଇଲେ ମାମୁଁ ଗୋ, ସେମାନେ ଦିନେ ଗୋଟେ ଶବ୍ଦରୁ ଜନ୍ମ ହେଇଥିଲେ ଗୋ ପିଲା।
ଆଚ୍ଛା।
କେନ୍ ଶବ୍ଦରୁ ଲୋ ବହୁ?
କେନ୍ ଶବ୍ଦରୁ?
ହଁ।
ବୋଲେ ସେ ତମକୁ ସେ ଶବ୍ଦର ନାଁ କହିବାକେ ପଡବା।
କୁଟ କୁଟ କରି ପୃଷ୍ଠାକେ ପୃଷ୍ଠା ଫାରି ଫାରି ବେଲା।
ମାନେ ଫାରଲେ ନି ହୁଏ।
ସତେ ଗୋ ମାମୁଁ, ତାହେଲେ ତମକୁ କେଉଁ ଶବ୍ଦରୁ ଜନ୍ମ ହେଇଥିଲେ ସେ ରାଧା ଦୁଇ ଅକ୍ଷର ଯେ?
ଆଚ୍ଛା।
ତମକୁ ବୁଝେଇ କରି କହିଦଉଛି, ତୁମର ମନ ଧ୍ୟାନ ଦେଇ କରି ଶୁଣୁଥ। ମାମୁଁ ଗୋ, ଆରାଧନା ଶବ୍ଦ ଜାଣ ଗୋ। ରାଧା ବେନି ଅକ୍ଷର ଜନ୍ମ। ଆରାଧନା ଶବ୍ଦ ଜାଣ। ରାଧା ବେନି ଅକ୍ଷର ଜନ୍ମ। ମାମୁଁ ଗୋ, ଇନେ ପଦଟିଏ ପ୍ରମାଣ ଅଛି ରେ ବନି। କାଁ ବୋଲି କରି ପ୍ରମାଣ ଅଛି ଜାନିଛ?
ଓହୋ।
କହିଦେମି। ମୁନି ବୋଇଲେ ହେ ରାଜା ମନ ଦେଇ ଶୁଣ। ମୁନି ବୋଇଲେ ହେ ରାଜା ମନ ଦେଇ ଶୁଣ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆରାଧନା ଶବ୍ଦରୁ କେବଳ ରାଧା ନାମ ଦୁଇ ଅକ୍ଷରଟି ହେଲା ଜନ୍ମ।
ହେନ୍ତା କେଁ?
ଜାନିଛ କି ନାଇଁ? କେବଳ ଆରାଧନା ଶବ୍ଦରୁ କେବଳ ରାଧା ନାମ ଦୁଇ ଅକ୍ଷରଟି ଜନ୍ମ ହେଇଛି। ମାମୁଁ ଗୋ, ଏଟା କେନ୍ ପୁରାଣରେ ପ୍ରମାଣ ପାଇବ ଜାନିଛ?
ଏଇଟା କେନ୍ ପୁରାଣରେ ଅଛି?
କହିଦଉଛେ, ଚିତ୍ତ ବିନୋଦରେ ଏହା। ଚିତ୍ତ ବିନୋଦରେ ଏହା ଅଛି ପ୍ରମାଣ ଗୋ, ଅଛି ପ୍ରମାଣ। ଶୁଣ ଶୁଣ ସୁଜ୍ଞଜନ ମୋହର ନାମ। ଶୁଣ ଶୁଣ ଢୁଳିଆ ମାମୁଁ ଗୋ ମୋହର ନାମ। ହେଲେ ମାମୁଁ ଗୋ, ହେଲେ ତାପରେ କାଣା ହେଇଛି ଜାଣିଛ?
କାଣା ହେଇଛେ?
କହିଦଉଛେ। ଆର୍ ଜନନୀ ଜଠରେ ଜୀବ ଗୋ। ଅକ୍ଷର ପାଇ ଭାବ। ଜନନୀ ଜଠରେ ଜୀବ ମା। ଅକ୍ଷର ପାଇ ଭାବ। ମାମୁଁ ଗୋ, ହେଲେ ଗୁଟେ କଥା କାଣା ଜାନିଛ? କହିଦଉଛେ। ଜନନୀ ଜଠରେ ଯେତେବେଳେ ଜୀବ ଥାଏ, ସେ ସମୟରେ ରା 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 ଶବ୍ଦକୁ ରଟୁଥାଏ, ଜାନିଛ କି ଗୋ ପିଲା? ତେଣୁ କରି କବି ପଦଟିଏ ପ୍ରମାଣ ଦେଇଛନ୍।
ଏ ବା, ତମର କବି କାଁ ବୋଲଛେ?
କବି ରେ ସେ ଗୋ ପିଲା, କବି, କବି ବୋଲନ୍ତେ ଯେ ଲେଖକ। ଜାନିଛ? ହେଲେ ସେମାନେ କାଁ ବୋଲି କରି ପଦଟିଏ ପ୍ରମାଣ ଦେଇଛନ୍ ଜାନିଛ? ରାମ ନାମ ଜପି ସାତ ସମୁଦ୍ର ଡେଗିଥିଲା ହନୁମାନ। ରାମ ନାମ ଜପି ସାତ ସମୁଦ୍ର ଡେଗିଥିଲା ହନୁମାନ। ରା ଅକ୍ଷର ଗୋଟି ଭୂଷଣ୍ଡର କାକ ଜାଣିଥିଲା ସବୁ ଜ୍ଞାନ। ହେଲେ ମାମୁଁ ଗୋ, ସେ ଭୂଷଣ୍ଡର କାକ ରାମ ନାମ, ରାମ ନାମ ଶବ୍ଦକୁ ଜପୁଥିଲା ବୋଲି କରି କିମ୍ବା କିଛି ଜ୍ଞାନ ଜାଣିଥିଲା ବୋଲି କରି, ତେଣୁ କରି କାଣା ହେଇଛି ଜାନିଛ? ତୁମର ମନ ଧ୍ୟାନ ଦେଇ କରି ଶୁଣ, ତମେ କହିଦଉଛେ। ନା ଗୋ ମାମୁଁ, ଆର୍ ଜପୁଥିଲା ବୋଲି କରି। ଜପୁଥିଲା ବୋଲି କରି, ଜପୁଥିଲା ବୋଲି କରି, ହେଲା ଜନମ ଗୋ, ହେଲା ଜନମ। ଶୁଣ ଶୁଣ ସୁଜ୍ଞଜନ ମୋହର ନାମ। ଶୁଣ ଶୁଣ ସୁଜ୍ଞଜନ ମୋହର ନାମ। ହେଲେ ନନୀର କଣ କହିମିଲ ବନି ମୋର ଦୁଃଖର କଥା ଯଦି କହମି ବୋଲେ ତମର ଚେତା ଶୁଖି ଯିବା, ଜାଣିଛ ନା, ହୋସ ବୁଡି ଯିବା।
ଏ ମା, ତମରଟା ଫେର କାଣା ଦୁଃଖ ହଉଛେ?
କାଣା କିଛି ନାଇଁ ଦୁଃଖବାର। ଦିନେ ମାମୁ ଗୋ, ମୁଇଁ କାଣା କରି କରି ସେ ରାଧା ନାମକ ପାଇଛେ ଜାଣିଛ?
ଏ ମା, କାଣା କରିଛ?
କହିଦଉଛେ ଗୋ ମାମୁ, ତୁମର ମନ ଧ୍ୟାନ ଦେଇ କରି ଶୁଣୁଥ। ସତ୍ୟ ଗୋ ପିଲା, ଆର୍ ବିଷ୍ଣୁଙ୍କର ସେବା କଲି ଗୋ। ମାମୁ ଗୋ, ଆର୍ ରାଧା ନାମକୁ ପାଇଲି। ବିଷ୍ଣୁଙ୍କର ସେବା କଲି ଗୋ। ରାଧା ନାମକୁ ପାଇଲି। ମାମୁ ଗୋ, ସେଥିଲାଗି ଗୋ ପିଲା, ନିଦା ବିଷ୍ଣୁଙ୍କର ଯେଉଁ ମୁଇଁ ଜନନୀ ହଇଲି, ନିଦା ବିଷ୍ଣୁଙ୍କର ଯେଉଁ ମୁଇଁ ଜନନୀ ହଇଲି, ରାଧା ବୋଲି କରିବେ ସେ, ତେଣୁ ସେ ନିଦା ବିଷ୍ଣୁ ଭଗବାନଙ୍କର ଆଡୁ ସେ ରାଧା ନାମକୁ ବି ପାଇଲି।
ଆଚ୍ଛା।
ଜାଣିଛ କି ସେ ଭଗବାନ ନିଦା ବିଷ୍ଣୁ ଭଗବାନ ବି ରାଧା ବୋଲି କରି ନାମ ମତେ ଦେଇଛନ୍, ଜାଣିଛ କି ଗୋ ମାମୁ? କାଣା କହିବି ଗୋ ପିଲା, ଆର୍ ବିଷ୍ଣୁଙ୍କର ସେବା କଲି ଗୋ। ବିଷ୍ଣୁଙ୍କର ସେବା କଲି ଗୋ। ରାଧା ନାମକୁ ପାଇଲି। ବ୍ରହ୍ମ ବୈବର୍ତ୍ତ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ ଲେଖେ ବିପିନ ଗୋ, ଲେଖେ ବିପିନ। ଶୁଣ ଶୁଣ ସୁଜ୍ଞଜନ ମୋହର ନାମ। ରାଧା ବୋଲି କରି ମୋର, ରାଧା ବୋଲି କରି ମୋର ନାମ ପ୍ରମାଣ ଗୋ, ନାମ ପ୍ରମାଣ। ଶୁଣ ଶୁଣ ସୁଜ୍ଞଜନ ମୋହର ନାମ। ଶୁଣ ଶୁଣ ସୁଜ୍ଞଜନ ମୋହର ନାମ। ନନିଲୋ, ମାମୁଁ ଘର ଯେନ୍ କଥା ପଚାରିଥିଲେ ଆମକୁ, ଆମେ ତ ସେ କଥା ବୁଝିକରି କହିଦେଲା।
ହଏ। ହଁ।
ହେଲା କି ନାଇଁ ମାମୁଁ ଘରକୁ ପଚର।
ମାମୁଁ ଗୋ, ପିଲାରେ ମୋର ଗୋବିନ୍ଦ କହିଲେ ହେଲା କି ରେ ଗୋ ପିଲା?
ଏ ମା, ହେବାଟା ହେଲା। ହେଇଛେ ପୁତା।
ହଏ, ହେଲା ଆମକୁ ନେଇ ଛାଡ଼, ଆମେ ଯିମୁନ।
ନେଇ ଛାଡ଼।
ଏ ବୋ, ହେଲା ବୋଲେ ନେଇ ଛାଡ଼ ବୋଲୁଛେ।
ନି ଛାଡ଼ ବୋଲୁଛ?
ହଏ।
ମାମୁଁ ଘର କାଁ ବୋଲୁଛ?
ହେବାଟା ହେଲା ବୋଲୁଛ।
ହେବାଟା ହେଲା ବୋଲୁଛ?
ହେଲେ କେନ୍ତା କରିବି ମୁଇଁ ନା ଜାନି ବୋଲୁଛେ।
କେନ୍ତା କର୍ମ ଜି?
ହଁ।
ଆମେ ନି ଜାନି ବୋଲୁଛ?
ହଏ।
ଯ, ଯେନ୍ତା କରି ବୁଝେ ସୁଝେ କରି କହବ ଯ।
ମାମୁଁ ଗୋ, ଯେନ୍ତା ସେନ୍ତା ନେଇ ଛାଡ଼, ଆମେ ଯିମୁନ ଗୋ ପିଲା।
ଆଜି ଯାଇ ପାରବି ନାହିଁ ଗୋ।
କାଁ ହେଲା ନା ଯାଇ ପାରୁଛୁ?
କଣ କରିବି, ଆଜି ମେରା ଗାଡ଼ି ମେ ସେଟା ନି ହେ।
ସେଟା ବୋଇଲେ?
ପେଟୁ।
ପେଟ୍ରୋଲ?
ପେଟୁ।
ପେଟ୍ରୋଲ ନାଇଁ, ପେଟ୍ରୋଲ ବଲବୁ।
ଓ ପେଟ୍ରୋଲ।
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 ହଁ।
ମୁଇଁ ଏ ପୁଟଲ କାମ।
ମାମୁଁ ମଲା ଲୋକ କେଡ଼େ କଥା ମରି ଯାଉଛେ, ମାନେ ନେଇ ଛାଡ଼ ବୋଲି କହବା ଭଲ ନାମ ଦାଗ ମାନେ ଦେବେ କାଁ?
କେନ ମାଡ଼ ଦଉଛେ, ପାଡ଼ ଗଲା ବାହାରି।
କାଣା ନି ବାହାରି ପଡବା ବୁଆ।
ଚେର ତ ବଡ଼ ଲୋକମାନଙ୍କୁ ସମ୍ମାନ ଦେସନ୍, ଜାଣିଛ କି ନାଇଁ?
ଅସମ୍ମାନ କରୁଛେ ନା ଗୋ ପିଣ୍ଟୁର ବା।
ବାଘାଲକେ ଘିଚି ଦଉଛେ, ତିନ ହାତ ଲମ୍ବି ଯାଉଛେ ରେ।
ମାମୁ, ମଲା ଲୋକମାନଙ୍କୁ ହେନ୍ତା ନାଇଁ କରନ୍।
ତୁଲେ ଦେବି।
ଜାଣିଛ କି ନାଇଁ? ମାମୁ, ମଲା ଲୋକମାନଙ୍କୁ ହେନ୍ତା କାମ, ହେନ୍ତା ବ୍ୟବହାର ମାନେ ନାଇଁ କରନ୍। ବଡ଼ ଲୋକମାନଙ୍କୁ ସମ୍ମାନ ଦେସନ୍, କିଛି କଥା ପଦେ କହିଲେ ବି ସହେସନ୍।
କେନ୍ତା ବୋଲଛେ, ଭାଞ୍ଜି ବାଛୁରୀ ବି ମାରବାର କେ?
ଭାଞ୍ଜି ବାଛୁରୀ ବୋଲିକି ନିଜର ନା ଗୋ ଠୁଳା କା ବଡ଼ ଦୁଷ୍ଟିଆ ମାଇଜି ପୁତିଆ ମାଇଜି ଶାଢ଼ୀ କାଚୁ। ଛି, ନିର୍ଲଜ୍ଜା। ଚେର ତ, ହୋ ଗୋ, ଆମ ନନୀ ଭା ଛୋଟ ଛୁଆଟେ ଅଛନ୍ ଯେ କିଛି ନା ଶିପାବା। ତମେ ବି କେନ୍ତା ବୁଢ଼ା ମଣିଷଟେ କରି ଏଡ଼େ ଉତ୍ପାତେ ମରି ଯାଉଛ।
କାଁ ହେଲା, କାଁ ହେଲା?
ଆମ ନନୀ ଭା ଛୋଟ ଛୁଆଟେ ଅଛନ୍ ଯେ କିଛି ନାଇଁ ସୁରପାବା। ତମେ କେନ୍ତା କରି ବୁଢ଼ା ମଣିଷଟେ କରି ଏଡ଼େ ଉତ୍ପାତେ ମରି ଯାଉଛ ବା?
ନାଇଁ, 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 ଏଇଟାକେ କିଏ ଛୁଆଟେ ହେଇଛେ ବୋଲବା? ନା ହୋ।
ଆମ ନନୀ ଛୋଟ ଛୁଆଟେ ହେଇଛନ୍।
ଇ ଚିନ୍ତା ବଣିକେ ହେଲେ ପତର ନେଇକେ।
ହେନ୍ତା ନାଇଁ ସେ।
ଲାଜ ନା ରଖିଆ। ମତେ ହେନ୍ତା କଥା କେନ୍ତା କହେସି ବେ? ତୋର ମୁହେଁ ପକ୍ ପଡ଼ବା ଯେ।
ମା ଗୋ, ଛି, ଛି, ଗଙ୍ଗା ବନ୍ଧି ଯାଉନା ନା ମା ଗୋ।
ହଁ।
କାହା ପିଉ?
ଓଏ, ଲାଜ ନାଇଁ ରଖିଆ।
ମା ଗୋ।
ଏ ମୁହେଁ ବାଜେ।
ନନୀ ଲୋ।
ନା ରେ ବାଛ ଦାତିଆ।
ହେଲେ ନନୀ ଲୋ, ବଡ଼ ଲୋକମାନଙ୍କୁ ସମ୍ମାନ ଦେସନ୍, କେବେ ବି ହେନ୍ତା କାମ କରବାର ମାନେ ନାଇଁ କରବା, ଜାନିଛ କି ନାଇଁ? ସଂସାର ଲୋକ ବାକ ମାନେ ଦେଖୁଛନ୍ ଯେ, କେତେ ନାମ ଦାଗ ମତେ ଦେବେ ମାକୁ, ତାର ଭାଉଜ କେନ୍ତା ଚାଲି ଚଲନ ଶିଖେଇଛନ୍ ଗା ବୋଲି କରି ସଂସାର ଲୋକ ବାକ ମାନେ ମତେ କହେବେ।
ଏନ୍ତା ମରମରି ଛଲଛଲି ଘରକେ କିହେ ନାଇଁ ଆସନ୍ ଲାଗି ନା ଗୋ। ଯାକେ ପା ତାକେ ବିରି ତଲା ତଲି ଦେମି ଯେ, ତଲି ଦେମି ଯେ, ତଲି ଦେଉଥିମି।
ହେନ୍ତା କରବେ ତମକୁ ଭଲ ଭଲ ବେକାର ସେଗା ଲୋକ ବାକ।
ଯାକେ ପା ତାକେ ବିରି ତଲା ତଲି ଦେବୁ ଯେ, କାହୁଁ ପାଇବୁ ହେତେ ତେଲ? ଉଲ୍ଟାବାର ଲାଗି କାହୁଁ ପାଇବୁ?
କାଁ କରବାର ଲାଗି?
ପିଠା ଛାନବାର ଲାଗି।
ହଁ, ପିଠା ମାନେ ମରି ଦେବା କର ଲାଷ୍ଟ।
ବସି ଥା ବୋଲେ ହେ ଚୁନମୁନି ବୋଲେ ବସ୍ତି। ଆର୍ ଚୁନମୁନି ଛାଡ଼ିବି ନାହିଁ।
ଚେର ତ, ବୋଲ ନନୀ, ଆଜି ଅଛ, ଘରେ ଅଛ ଯେ ଯାହା କଲେ ବି ଚଲି ଯାଉଛି। କାଲକେ ଯଦି ତୁମର ଶାଶୁ ଘରକେ ଯାଇ କରି ସେନ ଯଦି ହେନ୍ତା କାମ କବାର ମାନେ କରବ ବୋଇଲେ, ମା ଗୋ, ମତେ ଏଇ ବାଟେ ଘାଟେ ଲୁକି ବାକି ମାନେ ଭଲ ବଲବେ ତ।
ମା ଗୋ, ଭଲ ବଲବେ।
ହଁ, ଭଲ ବଲବେ ବହୁତ ତୁରି।
ଖାଲି ଖୁନ୍ଦା ମାରବାଟା ଜାଣିଛ ମୋର୍ ଗାଲ।
ହେନ୍ତା ନାଇଁ ସେ, ହେଲେ ନନୀ ଲୋ, ଏ ମୋର ସୁରୁ ନନୀ ସୁରୁ ସୁତା ଲୋ। ଏ ମୋର ସୁରୁ ନନୀ ସୁରୁ ସୁତା ଲୋ, ଆର୍ ବୁଝେଇ କହୁଛେଁ ଶୁଣୁଥ ନନୀ, ଘର କରା ଚଲନର କଥା ଲୋ। ହଏ ଗୋ ମାମୁ।
ଦେଖ, ମୁଇଁ ପରେ ନାରୀଟା ବି ଘର କରା ଚଲନ ନାଇଁ, ମତେ ଶିଖଉଛ।
ତମେ କେନ ଜାନବ, ତମେ ତ ଛୋଟ ଛୁଆଟେ ଅଛ।
କେନ୍ତା କରବି ବୋଲୁଛ? ମା ଗୋ, ମୋର୍ ସ୍ୱାମୀ ନାଇଁ ଉଠବାର ପୂର୍ବରୁ ଉଠି ଦେମି ଆର୍ ଘର ଛାଡ଼ି ଦେଇଥିମି।
ହଁ, ସକାଳ ପାଇଲା ବେଲେ ବିଚରା ବନ୍ଧି ଯାଉଥିବା ଯେ ଘରର।
ହଏ, ହଏ କିଆ?
ଜାନିଛ କି ନାଇଁ? ଏ ମୋର ସୁରୁ ନନୀ ସୁରୁ ସୁତା ଲୋ। ଆର୍ ବୁଝେଇ କହୁଛେଁ, ଆର୍ ଶୁଣୁଥ ନନୀ, ହେଲେ ଘର କରା ଚଲନର କଥା ଲୋ। ଜାନିଛ କି ନାଇଁ? ଆମକୁ ଗଢ଼ି ଦେଇଛେ ବିଧାତା ଲୋ। ଆର୍ ଆମେ ଲୋ ଦୁହିତା, ଦୁହି କୁଳ ହିତା, ହେଲେ ପୁରାଣର ପ୍ରମାଣ କଥା ଲୋ। ଚେର ତ, ଚେର ତ, ତମେ ଯଦି ଏଫୁ ଯଦି ବିହା ହେବାର ଲାଗି ମଲ ମଲି ଯାଉଛ, ହେନ୍ତା ହଉଛ, ପତେ ମରି ଯାଉଛ ବୋଲେ, ହେଲେ ଦୁହିତା ବୋଲେ କାଣା କହ ତ?
ବୁଆ ଗୋ, ଦୁହିତା ବୋଇଲେ ଦୁଇଟା ଘଣ୍ଟା ଯେ କଥା ତାକେ ଦୁହିତା ବୋଲ।
ହଁ, ଦୁଇଟା ଘଣ୍ଟା ବୋଲେ ଦୁହିତା ବୋଲ।
ବନେ ଶିଖା ଶିଖେଇଛ।
ନା ଗୋ, ନା ଗୋ ନନା। ନା ଗୋ, ଦୁଇଟା ଘଣ୍ଟା ଯେ ବୋଲେ ଦୁହିତା ବୋଲ। ହଁ, ନାଇଁ, ସାକ୍ଷୀରେ ରହ।
ହେନ୍ତା ନାଇଁ ସେ, ହେଲେ ନନୀ ଲୋ, ମୋର କଥାବାର୍ତ୍ତା ମାନେ ମାନି।
ତମକୁ ବୁଝେଇ କରି କହିଦଉଛେ, ତୁମର ମନ ଧ୍ୟାନ ଦେଇ କରି ଶୁଣୁଥ। ହଁ, ଜାନିଛ କି ନାଇଁ? ସତେ ଲେ ନାନୀ, ଏ ମୋ ସୁର ନାନୀ ସୁର ସୀତା ଲୋ। ଏ ମୋ ସୁର ନାନୀ ସୁର ସୀତା ଲୋ, ଆର୍ ବୁଝେଇ କହୁଛ ଶୁଣ କଲ ବଲି କର୍କରା ଚରଣ କଥା ଲୋ। ଆର୍ ବୁଝେଇ କହୁଛ ଶୁଣ କଲ ବଲି କର୍କରା ଚରଣ କଥା ଲୋ। ଆମକୁ ଗଢ଼ି ଯାଇଛେ ବିଧାତା ଲୋ, ଆମକୁ ଗଢ଼ି ଯାଇଛେ ବିଧାତା ଲୋ। ଆର୍ ଆମେ ଲୋ ଦୁହିତା ଦୁଇ କୁଳ ଗୀତା ପୁରାଣର ପ୍ରମାଣ କଥା ଲୋ। ଆର୍ ଆମେ ଲୋ ଦୁହିତା ଦୁଇ କୁଳ ଗୀତା ପୁରାଣର ପ୍ରମାଣ କଥା ଲୋ। ହେଲେ ନାନୀ ଲୋ, ହେଲେ ଗୁଟେ କଥା କାଣା ଜାନିଛ? କହି ଦଉଛେ ତମକୁ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବରେ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅତି କରୁଥିବୁ କର୍ମ, ବନିଲ ଅତି କରୁଥିବୁ କର୍ମ। ହଲୋ, ତମେ ଯେନ୍ ଛୁଆ ବେଲୁ ଯେନ୍ ବିହା ହେବା ଲାଗି ଯେନ୍ ମନ ବଲେ ଯାଉଛ, ଯଦି ତମେ କାହାକେ ସେବା କରବ ଲୋ ବିହା ହେଇକରି ଗଲେ?
ମୋର୍ ଘରଟାକେ ସେବା କରମି ମା।
ହଁ, ଖାଲି ତମର ଘରଟାକେ ସେବା କରବ, ତମେ କଣ ବୋଲବେ କି ନାଇଁ କହ ତ ବା?
ମୋର୍ ଦିଅରକେ ସେବା କରିବି ବୋଇଲି।
ହଁ, ହେନ୍ତା କରବ।
ଦିଅରକେ ଯଦି ହାତେ ରଖିଥିବ, ଯଦି ଦିଅର ମାନକୁ ହାତେ ରଖବ ବେଲେ ସବୁ ସୁବିଧା ହେବା। କିଣି ଦେବେ, ଚେନି ଆନି ଦେବେ। ନା ଗୋ, ମୋର୍ ଦିଅର ମାନେ ଥିଲେ ମୋର୍ ଚିନ୍ତା ନାଇଁ। ଘରଟା ଯାଉ ନା ତାମିଲନାଡୁ।
ହଁ, ହେନ୍ତା କାମ କବାର ମାନେ କରବ, ମୋର୍ ନାଁ ରଖବ ତମେ।
ଆଜିକାଲିର ପିଲାମାନେ ବିହା ହେବେ କି ନା ହେବେ ହେଟେ ନ ତାମିଲନାଡୁ। ଆର୍ ଘରେ ନାଇଁ। ବୋଲେ ଆର୍ ମା ଯଦି ଦିଅରକେ ସୁତାର ବୁଆକେ ସେବା କରିଦେବ, ଦିଅର ସବୁ ଆନି ଦେବା।
ସେନ୍ତେ ଦେବା ରେ, ସେନ୍ତେ ଦେବା।
କେନ୍ ଟିକେ?
Beauty parlour.
ତୋତେ ବିୟୁଟି ପାର୍ଲର ନେ ଫେର ଖିଆ।
ହଁ।
କେନ୍ ଦିନ ହେଲେ ମୁଇଁ ମେକଅପ୍ ଟିକେ ନାଇଁ ନେବା। ରାତି ହେଲେ ଖାଲି ମାଖି।
ନନିଲୋ, ମାମୁଁ ଗୋ, ବିଶ୍ୱାମିତ୍ର ପ୍ରଧାନ କିମ୍ବା ଆଦିତ୍ୟ ଦୁଇ ମାସ 7 ମାସ 7 ଆସି କରି ସେମାନେ କିଛି ଟଙ୍କା ପୁରସ୍କୃତ କରିଛନ୍ତି। ସେମାନେ ଭାଇ ଭଉଣୀ, ତାଙ୍କର ସର୍ବ ମନସ୍କାମନା ପୂର୍ଣ୍ଣ ହୁଅନ୍ତୁ ବୋଲେ ନନ୍ଦ କୁମାର।
ହରି ବୋଲ।
ତାଙ୍କର ଯୁଗ ଯୁଗରେ ଉନ୍ନତି ହୁଅନ୍ତୁ ବୋଲେ ନନ୍ଦ କୁମାର। ମାମୁଁ ଗୋ, ହେଲେ ନନୀର କାଣା ହେଇଛି ଜାନିଛ?
କାଣା?
ତମେ ଜାନ, ତମ ମୋର ଦିଅରକେ ସେବା କର୍ମି ବୋଲୁଛ।
ହଁ, ଦିଅର ମାନେ ସବୁ ସୁବିଧା ହଉଛି ନା।
ହେନ୍ତା ନାଇଁ ସେ, ପହଲା ମୋର କଥା ବୁଝ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବରେ, ସ୍ୱାମୀ ସେବା ନାରୀ ଧର୍ମ।
ଆଜିକାଲି ସ୍ୱାମୀ ମାନଙ୍କୁ ସେବା ନାଇଁ କରବ, କାହିଁ ଲାଗି? ତମକୁ ବିହା ହେବେ, ଆର୍ ବାହାରକେ ଗଲେ ବାଦେ ଆଡ଼େ ହେଲେ ହଁ ଫେସବୁକ୍ ଥି ଚାଟିଂ। ତମେ କାଣା ଜାନବ? ନା।
ଫେସବୁକରେ କେତେ ଚାଟୁଛ?
ନା, ମାନେ ସତ କହିଲେ ମୁଇଁ କହୁଛି।
ଜାଣିଛ କି ନାଇଁ?
ଯାହା କବି ସତ କବି ସତ, ମିଛ ଛଡ଼ା ସତ କେବେ ନାଇଁ।
ନନୀ ଲୋ, ଆର୍ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବରେ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ହଉଛନ୍ତି ତମର ଗୁରୁ, ତୁମର ଶାଶୁ ଶ୍ୱଶୁର ହଉଛନ୍ତି ତମର ଗୁରୁ, ଯେନ୍ଟା କି ମାତା ପିତାକେ ଗୁରୁ ବୋଲିକରି ବି କୁହାଯାଏ। ତାକର୍ନୁ ଯେହେତୁ ଆମେ ଶିକ୍ଷା ଲାଭ କରିଛୁ।
ଶାଶୁ ଶ୍ୱଶୁରର କଥା ନାଇଁ କହବୁ। ଆଲମା ଯଦି ଯୌତୁକ ନେଇଯିବ, ଶାଶୁ ଶ୍ୱଶୁର କେତେ ପାଦେ ପୂଜା କରେ, ଯୌତୁକ ନେଲେ, ଆନର ଶାଢ଼ୀକେ ଠୁକମା।
ହେନ୍ତା ନାଇଁ ସେ, ହେଲେ ଆର୍ ଗୁଟେ କଥା କାଣା ଜାନିଛ? ଆର୍ ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନା ଅତି କରୁଥିବ କର୍ମ। ଜାଣିଛ କି ନାଇଁ? ସ୍ୱାମୀଙ୍କୁ ଖାବାର ଆଗରୁ ସ୍ୱାମୀଙ୍କୁ ଖାବାକେ ଦେବ। ସ୍ୱାମୀଙ୍କୁ ହେଲେ କାଣା ଗୋଟେ କଥା ଜାଣିଛ? ସ୍ୱାମୀଙ୍କୁ ଭୁଞ୍ଜିବା ପାତ୍ରରେ ଭୁଞ୍ଜିବ, ତୁଇ ହୋଇବୁ ଶୟନ ଘର। ଜାଣିଛ? ତମେ କାଣା ଜାଣିଛ? ଛୋଟ ଛୁଆଟେ ଅଛ, ହେଲା ଗୋଟେ କଥା କାଣା ଜାଣିଛ? ଆର୍ ସ୍ୱାମୀ ନ ଉଠୁଣ ଉଠିବୁ ଲୋ ବନି, ହେଲେ ସଜାଡ଼ିବୁ ତୋର ଘର।
ସମ୍ବଲପୁରୀ ଖାଲି କହୁଛନ୍।
ନନୀର ହେଲେ ଯେତେବେଳେ ତୁମେ ଖାଇବାକେ ଦେବ, ତମର ଶାଶୁ ଶ୍ୱଶୁରକେ ଦେବ, ତ ତୁମର ସ୍ୱାମୀଙ୍କୁ ଯେତେବେଳେ ଖାଇବାକେ ଦେବ, ତୁମର ସ୍ୱାମୀଙ୍କର ଖାଇବା ଥାଳିରେ ତୁମେ ଯଦି ଖାଇବ ବୋଲେ ତୁମେ ନାରୀ ଜନ୍ମର ମୁକ୍ତି ହେଇଯିବ, ଜାଣିଛ କି ନାଇଁ?
ଭାଙ୍ଗ ଖାଉଥିବା, ମଦ ପିଉଥିବା, ସେ ବି କାଇଁ ଖାଇଦିବେ?
ନାଇଁ ଲୋ ନନୀ, ତୁମେ କେବେ ବି ଏନ୍ତା କଥାବାର୍ତ୍ତା ମାନେ ନାଇଁ ଭାବ ତୁମର ମନେ, ଜାଣିଛ କି ନାଇଁ? ସତରେ ନନୀ, ଜାଣିଛ କି ନାଇଁ? ନା ଗୋ ମାମୁଁ, ସ୍ୱାମୀ ନ ଉଠୁଣ ଉଠିବୁ ଲୋ ବନି, ସଜାଡ଼ିବୁ ତୋର ଘର, ସଜନୀ ସଜାଡ଼ିବୁ ତୋର ଘର। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସଜନୀ ସ୍ୱାମୀ ସେବା ନାରୀ ଧର୍ମ। ମୋର୍ କଥା ମାନି ଚଲୁଥିଲେ ରାନୀ, ମୋର୍ କଥା ମାନି ଚଲୁଥିଲେ ରାନୀ, ଚଲୁଥିଲେ ରାନୀ, ଚଲୁଥିଲେ ରାନୀ। ନନୀର, ତୁମେ ଯଦି ଏ ସଂସାରରେ ଯଦି ମୋର୍ କଥାବାର୍ତ୍ତା ଯଦି ମାନିକରି ଚଲୁଥିବ ବୋଇଲେ, ତୁମର ଶାଶୁଘରକେ ଯେତେବେଳେ ତୁମେ ବିବାହ ହେଇକରି ଖଟିଯିବ, ସେଇ ଜାଗାରେ ତୁମେ ଗୋଟେ ସୁଲକ୍ଷଣୀ ନାରୀଟେ ହେବ।
ଅଲକ୍ଷଣୀ ବୋଲବେ।
ଅଲକ୍ଷଣ ବୋଲିବ, ଅଲକ୍ଷଣୀ ନାଇଁ ବୋଲନ୍। ସବୁ ଯଦି ସୁନ୍ଦର ସୁନ୍ଦର କାମ କାବାର ମାନେ କରି କରି ଚଲବା ବୋଲେ ସେହି ଘରରେ ନନୀ ଲୋ, ତୁଇ ତ ହୋଇବୁ ଜଗତ ଜିତା ଲୋ, ଆର୍ ଗୋଟେ କହୁଛି ଶୁଣ ତୋର କଥା ଲୋ। ଆର୍ ଗୋଟେ କହୁଛି ଶୁଣ ତୋର କଥା ଲୋ। ଏ ଆମର ସୁରୁ ନନୀ ସୁରୁ ସୁତା ଲୋ। ଏ ଆମର ସୁରୁ ନନୀ ସୁରୁ ସୁତା ଲୋ। ଆର୍ ଗୋଟେ କହୁଛି ଶୁଣ ତୋର କଥା ଲୋ। ଆମକୁ ଗଢ଼ି ଦେଇଛେ ବିଧାତା ଲୋ। ଆର୍ ଆମେ ରଚୁ ଗୀତା, ଦୁଇ କୂଳ ଗୀତା, ପୁରାଣର ପ୍ରମାଣ କଥା ଲୋ। ନନୀ ଲୋ, ଚାଲାନୁ ଖେଲାନୁ ମାମୁଁ ଘରକୁ ପହଞ୍ଚି, ଆମକୁ ଟିକେ ଛାଡ଼ବେ ନା, ଘରକେ ଯିମା ନ।
ମାମୁଁ ଗୋ, ସମୟ ବି ହେଲା ନା, ଆମେ ଯାଉଛୁ, ଯିମୁ ନ ପିଲା, ନେଇ ଛାଡ଼ନ ଗୋ।
ନେଇ ଛାଡ଼ମି। ନେଇ ଛାଡ଼ବାଟା ଛାଡ଼ତି।